ହାଇ ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିନେବା କ'ଣ ମୋ ଗାର୍ଡେନର କରବରୀ ଫୁଲ ଗଛକୁ। ଦେଖି ନିଅନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର କରବରୀ ଫୁଲ ଗଛ। ଦେଖନ୍ତୁ, ଏ ଗଛରେ କେମିତି ଭରି ଭରି ଫୁଲ କିମ୍ବା ପେନ୍ଥା ପେନ୍ଥା ଫୁଲ। ଦେଖନ୍ତୁ ସାଙ୍ଗମାନେ, ଦେଖି ନିଅନ୍ତୁ। ଏଇ କରବରୀ ଗଛଟିକୁ ମୋର 2ରୁ 3 ବର୍ଷ ହେବା ଷ୍ଟାର୍ଟ ହେଇଗଲାଣି। ଏ ଗଛ ଏଇ ଫୁଲ ସୁନ୍ଦର ଭାବରେ ଫୁଲ ଆସିଛି। ଆଉ ଗଛଟି ଧୀରେ ଧୀରେ ବୁଢ଼ା ହବ ଆଉ ଗଛଟି ଧୀରେ ଧୀରେ ବି ମରିବା ଷ୍ଟାର୍ଟ ହବ। କାରଣ ଗଛଟିକୁ 2ରୁ 3 ବର୍ଷ ହେଲାଣି ଆମେ ଛାତ ଉପରେ ବାଲ୍ଟି କୁଣ୍ଡ ଦିହରେ ଗଛଟିକୁ ଲଗେଇଛନ୍ତି। ଗଛର ଆୟୁଷ କେତେ ଦିନ ରହିପାରେ ସାଙ୍ଗମାନେ? ନିହାତି 2ରୁ 3 ବର୍ଷ କିମ୍ବା ଅତି କଷ୍ଟରେ 4-5 ବର୍ଷ ଯାଇପାରେ। ଆମେ ଏଇ ଗଛ ମରିବା ପୂର୍ବରୁ କିମ୍ବା ଗଛଟି ନଷ୍ଟ ହେବା ପୂର୍ବରୁ ଆମେ କିଛି ନୂଆ ଗଛ ଆଉ ପ୍ରସ୍ତୁତ କରିନେବା। ଦେଖି ନିଅନ୍ତୁ ସାଙ୍ଗମାନେ, ମୁଁ କିଛି ନୂଆ ଗଛ ପ୍ରସ୍ତୁତ କରିବି। ଏଇ କରବରୀ ଗଛରୁ କିଛି ଡାଳ କଟିଂ କରି ମୁଁ ନୂଆ ଚାରା ବନେଇବି, ନୂଆ ଚାରା ବନେଇବି ଆଉ କିଛି ନୂଆ ଗଛ ଆମେ କରିପାରିବା। କାରଣ ଗଛଟି ମରିବା ପୂର୍ବରୁ ସାଙ୍ଗମାନେ, ଏଇଭଳି ଆପଣମାନଙ୍କର ଯଦି ବଡ଼ ବଡ଼ ହାଇଟ୍ ଗଛ ଥାଏ, କରବରୀ ଗଛ, ନିହାତି ନିହାତି ଡାଳ କଟିଂ କରି ଏଇ ଶୀତ ଋତୁରେ ଚାରା ବନାନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଧୀରେ ଧୀରେ ଆମର ଖରା ଦିନ ଆସିଗଲାଣି। ଖରା ଦିନରେ ଆଉ ଗଛ ଡାଳି ଲଗେଇଲେ ଗଛ ବଞ୍ଚିବା ବହୁତ କଷ୍ଟ ହେଇଥାଏ। କାରଣ ଏଇ ଶୀତ ଋତୁରେ ଯେକୌଣସି ଫୁଲ ଗଛର ଡାଳକୁ କଟିଂ କରିକି ଆପଣମାନେ ଲଗେଇବେ, ନିହାତି ଡାଳଟି ବଞ୍ଚିବ କିମ୍ବା ଗଛଟି ଗ୍ରୋ ହେଇପାରିବ। ଚାଲନ୍ତୁ, ଆମେ ଏଇ କରବରୀ ଫୁଲ ଗଛର ଆଉ ଡାଳ କିଛି କଟିଂ କରି ଆମେ ଚାରା ବନେଇବା। ଆଉ କେଉଁ ଭାବରେ ବନେଇବା ଆପଣମାନଙ୍କୁ ଦେଖେଇବା। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ପେ ନିହାତି କରିନେବେ। ଚାଲନ୍ତୁ, ଏବେ ଦେଖିନେବା ମୋର କରବରୀ ଗଛରୁ କିଛି ନୂଆ ଡାଳି। ଦେଖନ୍ତୁ ସାଙ୍ଗମାନେ, ଗଛଟି ବଡ଼ ହେଇଛି, ବଡ଼ ହାଇଟ୍ ଗଛ ଅଛି। ଆମେ କିଛି ଡାଳ କଟିଂ କରିଥିଲି ମୁଁ। ଆଉ ଦେଖି ନିଅନ୍ତୁ, ଏଇ ଗଛର ଡାଳକୁ ଆମେ ନିହାତି କଟିଂ କରିକିରି ନେବା। ଦେଖନ୍ତୁ, ମୁଁ ଡାଳଟିକୁ ମୋଟା ସାଇଜର ଡାଳକୁ ନେବା। ଦେଖନ୍ତୁ ସାଙ୍ଗମାନେ, ଏଇ ଗଛର ଡାଳଟି, ଏଇ ଡାଳଟି କେମିତି ହେଇଛି। ଏଇ ଡାଳଟିକୁ ଆମେ ନିହାତି ନେବା। ଏଇ ଡାଳଟି ନେଲେ ଆମର ଠିକ ଭାବରେ ଗଛ ହେଇପାରିବ। ଆଉ ଦେଖନ୍ତୁ, ମୁଁ ଏଇ ଡାଳଟିକୁ ଦେଖନ୍ତୁ, ଏଇଭଳି ମୋଟା ସାଇଜର ଡାଳକୁ ଆମେ ନେବା, ଚାରା ବନେଇବା। ଦେଖି ନିଅନ୍ତୁ ସାଙ୍ଗମାନେ, ମୁଁ ଦୁଇଟି କରବରୀ ଡାଳ ଆଣିଛି। କେତେ ସାଇଜର ମୋଟା ଡାଳ ମୁଁ ଆଣିଛି। ଏ ଡାଳକୁ ଆମେ ନିହାତି ଗଛ କରିବା କିମ୍ବା ଚାରା ବନେଇବା। ଚାରା ବନେଇଦେଲେ ସାଙ୍ଗମାନେ, ଏଇ କରବରୀ ଡାଳରେ ଯଦି ଆମର ଚେର ଆସିଗଲା, ଆମେ ଅନ୍ୟ କୁଣ୍ଡ ଦିହକୁ, ବଡ଼ କୁଣ୍ଡ ଦିହକୁ ସିଫ୍ଟ କରିନେବା। ଦେଖନ୍ତୁ, ଆଗେ ଏଇ ଡାଳକୁ ଆମେ ଚାରା ବନେଇବା। ଦେଖନ୍ତୁ, ଇଏ ମୋର ମୋଟା ସାଇଜର ଡାଳ ଅଛି। ଆମେ ତାକୁ ଭଲ ଭାବରେ ଗୋଲ କି କଟିଂ କରିବା। ଦେଖନ୍ତୁ ସାଙ୍ଗମାନେ, କିଛି ଡାଳ ଅଛି ଆଉ ତେର୍ଛେଇ କଟା କରନ୍ତି। ତେର୍ଛା କଟାରେ ସେଇ ଡାଳଟିର ଚେର ଆସିଥାଏ। ଆଉ କେଉଁ ଡାଳର ଗୋଲ ଭାବରେ କଟିଂ କଲେ ସେଇ ଗଛର ଚେର ନିହାତି ଆସିଥାଏ। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟିଏ ଛୋଟ ସାଇଜର ଗଛ ଡାଳ ମୁଁ ପ୍ରସ୍ତୁତ କରି ନେଇଗଲି। ଦେଖନ୍ତୁ, କେତେ ସୁନ୍ଦରିଆ ଡାଳଟି ହେଇଛି। ଆଉ ଗୋଟିଏ ଡାଳକୁ ଆମେ ପ୍ରସ୍ତୁତ କରିବା, କାରଣ ଏଇ ଚମଡ଼ା ଯେମିତି ଛେଲି ହେଇକି ନ ରହିଥାଏ। ଆମେ ତାକୁ ଭଲ ଭାବରେ ଗୋଲ କି କଟିଂ କରିଦେବା। ବଡ଼ ହାଇଟ୍ ଗଛ ହେବା ପୂର୍ବରୁ ସାଙ୍ଗମାନେ, ଡାଳକୁ କଟିଂ କରିକି ଏଇ ସିଜିନରେ ନିହାତି ଚାରା ବନାନ୍ତୁ। କାରଣ ଏଇ ଶୀତ ଋତୁରେ ଯେକୌଣସି ଫୁଲ ଗଛର ଡାଳକୁ ଆମେ କଟିଂ କରିକି ଚାରା ବନେଇବା, ନିହାତି ଗଛଟି ବଞ୍ଚିପାରିବ କିମ୍ବା ଚାରା ହେଇପାରିବ। ଆଗକୁ ତ ସାଙ୍ଗମାନେ ଖରା ଦିନ ଆସୁଛି।
ଖରାଦିନ ପାଇଁ ଆମେ ଆଜିଠାରୁ ନିହାତି ଡାଳ ଚାରା କରି ରଖିନେବା। ଦେଖନ୍ତୁ, ମୋର ଦୁଇଟି ଡାଳ ସୁନ୍ଦର ଭାବରେ ମୁଁ କଟିଂ କରିଦେଲି। ସୁନ୍ଦର ଭାବରେ କରବରୀ ଫୁଲ ଗଛର ଡାଳ ମୋର ପ୍ରସ୍ତୁତ ହେଇଛି। ଦେଖନ୍ତୁ ସାଙ୍ଗମାନେ, ଏ ଡାଳଟି ଆମର ଶାଖା କେତେ ବାହାରିଛି ଦେଖନ୍ତୁ। ଆମେ ଯଦି ଏଇ ଡାଳଟିକୁ ଲଗେଇ ନେବା ସାଙ୍ଗମାନେ, ଏ ଶାଖା ଶୁଖିବ ନାହିଁ। କିମ୍ବା ଆମେ ଏମିତି ଜାଗାରେ ରଖିନେବା। ଦେଖନ୍ତୁ ସାଙ୍ଗମାନେ, ଡାଳଟିକୁ ଚାରା ବନେଇ ଛାଇ ଜାଗାରେ ରଖିନେବା। ଛାଇ ଜାଗାରେ ରଖିନେବା ନିହାତି 15 ଦିନ କିମ୍ବା 20 ଦିନ। 20 ଦିନ ଭିତରେ ଏଇ ଯେଉଁ ନୂଆ ନୂଆ ଶାଖା ବାହାରିଛି ସାଙ୍ଗମାନେ, ଏ ଶାଖା କେବେ ଶୁଖିବ ନାହିଁ ଛାଇ ଜାଗାରେ ରଖିଲେ, ଆଉ କିମ୍ବା ମରିବ ନାହିଁ। ଏଇ ଶାଖା ବି ଆମର ଗଛ ହେଇପାରିବ। ଦେଖିନେଲେ ସାଙ୍ଗମାନେ, ମୁଁ ଡାଳ ପ୍ରସ୍ତୁତ କରିଦେଲି। ଦେଖନ୍ତୁ, ଡାଳ ପ୍ରସ୍ତୁତ କରିଲି। ଦେଖନ୍ତୁ, ଏଇଠି ମୁଁ ଚାରା ବନେଇବି ଏଇ ବାଲ୍ଟି ଦିହରେ। ଦେଖନ୍ତୁ, ମୁଁ ଏଇ ବାଲ୍ଟି ଦିହରେ କ'ଣ ଦେଇଛି ନା କିଛି ସଫା ବାଲି, ପୁରା ନିରୋଳା ସଫା ବାଲି ଦେଇଛି ସାଙ୍ଗମାନେ, ଏଠି ମାଟି ନାହିଁ। ଦେଖନ୍ତୁ, ଏଇ ବାଲି ଦିହରେ ଆମେ ଡାଳଟିକୁ ଚାରା ବନେଇବା। ଚାରା ବନେଇବା ପୂର୍ବରୁ ଆମେ କିଛି ଏଲୋଭେରାକୁ ବ୍ୟବହାର କରିବା। ଦେଖି ନିଅନ୍ତୁ ସାଙ୍ଗମାନେ, ଏଇଟା ମୋର ଏଲୋଭେରା। ଏଇ ଏଲୋଭେରାରେ ଆମେ ଡାଳଟିକୁ ଭଲ ଭାବରେ ଭିଜେଇ ଦେବା ତା ଜେଲ୍ ଦିହରେ। ଦେଖନ୍ତୁ, ମୁଁ ଏଲୋଭେରା ଜେଲରେ କେମିତି ଆଉ ବୁଡ଼େଇ ଦେଇଛି ଡାଳଟିକୁ, ଦେଖି ନିଅନ୍ତୁ। ତା ମୂଳକୁ ଆମେ ଏଇଠି ଡାଳଟିକୁ ପୋତିବା। ବାସ୍, ପୋତିବା ମାଟି ଭିତରୁ, ବାଲି ଭିତରକୁ ସାଙ୍ଗମାନେ ନିହାତି 3 4 3 ଇଞ୍ଚ ରଖିନେବା। ମାଟି ଭିତରକୁ 3 ଇଞ୍ଚ ଆମ ଡାଳଟି ରହିବ। ବାସ୍, ଦେଖନ୍ତୁ, ମୁଁ କିଛି ନିରଳା ସଫା ବାଲିରେ ମୁଁ ଏଇ କରବରୀ ଫୁଲ ଗଛର ଡାଳଟିକୁ ଆଉ ଚାରା ବନଉଛି। ଦେଖିନେଲେ ସାଙ୍ଗମାନେ, ଖାଲି ସଫା ବାଲିରେ। ଆଉ ତାପରେ ଆମେ କ'ଣ କରିବା ନା କିଛି ପାଣି ବ୍ୟବହାର କରିବା। ଦେଖନ୍ତୁ, ପାଣିଟି ଆମେ ଦେଲା ପୂର୍ବରୁ ଏମିତି ଆମେ ଏଇ ଡାଳକୁ ଭିଜେଇ କରି ପାଣି ଦେବେ ସାଙ୍ଗମାନେ। ବାସ୍, ଦେଖି ନିଅନ୍ତୁ, ଇଏ ମୋର ଆଗକୁ ଦୁଇଟି ଗଛ ହେଇପାରିବ। ଦେଖିନେଲେ ସାଙ୍ଗମାନେ, ମୁଁ କେଉଁ ଭାବରେ ଆଉ କରବରୀ ଡାଳକୁ ଚାରା ବନେଇଲି। ଆପଣମାନଙ୍କର ଯଦି ଏହିଭଳି ହାଇଟ୍ ଗଛ ଥାଏ କିମ୍ବା ବଡ଼ ଗଛ ଥାଏ, ନିହାତି ଡାଳ କଟିଂ କରି ଏଇ ଶୀତ ଋତୁରେ ଚାରା ବନାନ୍ତୁ। ଆଉ ଆଗକୁ ଖରା ଦିନ ଆସିଯାଉଛି ସାଙ୍ଗମାନେ, ଡାଳ ବଞ୍ଚିବା ବହୁତ କଷ୍ଟ ହେଇଥାଏ। ଆଉ ଏଇ ଶୀତ ଋତୁରେ ଯେକୌଣସି ଫୁଲ ଗଛର ଡାଳକୁ କଟିଂ କରି ଆଉ ଯଦି ବନେଇ ନେବେ ନା ସାଙ୍ଗମାନେ, ସବୁ ଗଛ ବଞ୍ଚି ଯାଇପାରିବ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପେ ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହବ। ବାଏ।